ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel। ପୁଣି ଆସିଗଲି ମୁଁ ଏକ ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ମୁଁ ରୋଷେଇ
ତ ସକାଳୁ ସକାଳୁ ପୁଣି ମୋର ବ୍ଲଗ୍ ପୁଣି ରୋଷେଇରୁ ଷ୍ଟାର୍ଟ ହେଉଛି। ଭାତ ଏପଟେ ବସାରିଲାଣି ଆଉ ଏପଟେ ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ବାବା ସକାଳୁ ସକାଳୁ ଜଳଖିଆ ଆଣିଥିଲେ, ବୁବୁର ମୋର ସାଥି ହେଇ ଖାଇଲୁ। ଆଉ ଏ ମଟନ୍ ପାଇଁ ମସଲା ମୁଁ ଅଲରେଡ଼ି ବନେଇ ଦେଇଥିଲି। ଦେଖନ୍ତୁ କେମିତି ସିଝି ଯାଇଛି।
ମଟନ୍ ଉପରେ ପକେଇବା।
ତାପରେ ମଟନ୍କୁ ସେଥିରେ ଆଡ଼୍ କରିକି ମୁଁ କଷି ଦେଇଥିଲି। କଷିଲା ପରେ ସିଟି ଦେଇ ଦେଇଥିଲି।
ବଢ଼ିଆ।
ସିଟି ଦେଲା ପରେ, ତାକୁ କାଢ଼ିଲା ପରେ ଆଉ କିଛି ସମୟ ପରେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଥିଲି, କାରଣ ତା ପାଣିଟା ମରିଗଲେ ଭଲ ଲାଗିବ, ମଟନ୍ଟା ଠିକ୍ସେ ସିଝିଯିବ। ଆଉ ମଟନ୍ ଏପଟେ ହଉ ହଉକା ମୋର ବି ଇଚ୍ଛା ହେଲା ଖାଇବା ପାଇଁ, ଭୋକ ହେଇଗଲା ମୋତେ। ତେଣୁକରି ମୁଁ ବି ଚାଲିଲି ମଟନ୍ ଖାଇବା ପାଇଁ। ତ ମଟନ୍ ଆମର ରେଡ଼ି ହେଇସାରିଲା ପରେ ମୁଁ ଚାଲିଲି ଖାଇବାକୁ। ମୋତେ ବହୁତ ଭୋକ ହେଇଗଲା ଆଉ ମୁଁ ବି ଚାଲିଲି ମଟନ୍ ଖାଇବାକୁ। ତାପରେ ଖାଇସାରିଲା ପରେ ଏପଟେ ଦେଇ ଆସିଥିଲା। ଦେଇ ବି ଆସିଥିଲା ଘରକୁ ଆଜି। ପୁଣି ଆଉ ଗୋଟେ ବ୍ଲଗ୍ ସେଥିପାଇଁ ଷ୍ଟାର୍ଟ ହେଇଛି। କିଛି ସ୍ପେଶିଆଲ୍ ଅଛି, ମୁଁ ପରେ ଭିଡ଼ିଓ ଲାଷ୍ଟକୁ କହିବି। ତାପରେ ମୁଁ ଟିକେ ଶାଢ଼ୀ ପିନ୍ଧିଦେଲି। ତାପରେ ଇଭିନିଂରେ ଆମେ ସମସ୍ତେ ଚା ଆଉ ବିସ୍କେଟ୍, ପାଉରୁଟି ସବୁ ଖାଇଲୁ। ଯେଉଁ ସ୍ପେଶିଆଲ୍ ଅଛି ମୁଁ କହିଥିଲି, ସ୍ପେଶିଆଲ୍ କ'ଣ? ଆଜି ଦେଇ ଆସିଥିଲା କେବଳ ଘରକୁ, ଆଉ ତେଣୁକରି ଆମେ ସମସ୍ତେ କଥା ହେଇଥିଲୁ ଆଜି ବିରିୟାନୀ ବନେଇବୁ ବୋଲି। ତେଣୁକରି ସେ ବିରିୟାନୀର ପ୍ରିପାରେସନ୍ କରୁଛି। ଏପଟେ ଚିକେନର ମ୍ୟାରିନେସନ୍ ପାଇଁ ସବୁକିଛି ମସଲା ମସଲି ସବୁ ଆଡ଼୍ କରୁଛି। ଆଉ ଏପଟେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେ ସବୁ ସେଥିରେ ଆଡ଼୍ କରୁଛି। ବିରିୟାନୀ ପାଇଁ ଯାହା ସବୁ ଦରକାର, ଚିକେନରେ ଆବଶ୍ୟକ ଅନୁସାରେ ଯାହା ବି ସବୁ ଦରକାର, ଯେମିତିକି ଗୋଟା ମସଲାରୁ ଧରିକି ମସଲା, ଦହି, ଧନିଆ ପତ୍ର, ପୁଦିନା ପତ୍ର ଇତ୍ୟାଦି ଯାହା ବି ଦରକାର ବିରିୟାନୀ ପାଇଁ, ସବୁ ମ୍ୟାରିନେସନ୍ କରିକି ଦେଇ ରଖିଦେଲା। ତାପରେ ଏପଟେ ବିରିୟାନୀ ପାଇଁ ପ୍ରିପାରେସନ୍। ବିରିୟାନୀ ଚାଉଳଟା ଯେହେତୁ ମେନ୍ ଜିନିଷ ବିରିୟାନୀର, ଏପଟେ ଯାହା ସବୁ ଜିନିଷ ଦରକାର ବିରିୟାନୀ ପାଇଁ, ଚାଉଳ ରେଡ଼ି ହେବ, ସବୁ ପକେଇଥିଲା ଦେଇ। ଧନିଆ ପତ୍ର, ଗୋଟା ମସଲା, ପୁଦିନା ପତ୍ର, ଲୁଣ, ତେଲ ଇତ୍ୟାଦି ଯାହା ବି ସବୁ, ଲେମ୍ବୁ ଆଉ ତେଜପତ୍ର ସବୁ ପକେଇଥିଲା ପରେ ଆମର ଚାଉଳ ପାଣିଟା ଭଲସେ ଫୁଟି ସାରିଲା ପରେ ଆମର ଚାଉଳଟା ସେଥିରେ ଦିଆଗଲା। ଚାଉଳଟା ଅଧା ବଏଲ୍ ହେଇଗଲା ପରେ ଆମେ ବିରିୟାନୀ ଯେମିତି କରାଯାଏ ଆମେ କରିବୁ ଆଉ।
ବୁବୁ, ଆରେ ଚିକେନ ବିରିୟାନୀ ହବ, କେତେ ଖୁସି ଅଛୁ ଖାଇବା ପାଇଁ? କେତେ ପ୍ଲେଟ୍ ଖାଇବୁ ତୁ? 4 ପ୍ଲେଟ୍ ଖାଇବୁ? ତାହେଲେ ଦେଖିବା, ମୁଁ ଭିଡ଼ିଓ କରି ତୁ 4 ପ୍ଲେଟ୍ ଖାଇପାରୁଛୁ କି ନାହିଁ। ମାନେ ବେବି ପଚରାଯାଉ। ବେବି, ଚିକେନ ବିରିୟାନୀ ହବ, କେତେ ଖୁସି ଅଛି ଖାଇବା ପାଇଁ? ହେ ମା, କେତେ ପ୍ଲେଟ୍ ଖାଇବୁ? ଗୋଟେ ପ୍ଲେଟ୍ ଖାଇବୁ? ତୋତେ ଦିଆ ହବ ଭିଡ଼ିଓରେ, ତୁ ଦେଖିବୁ, ଖାଇବୁ, ଦେଖିବା, ଲୋକ ଦେଖିବେ ତୁ କେତେ ପ୍ଲେଟ୍ ଖାଉଛୁ। ଗୋଟେ ପ୍ଲେଟ୍ ଖାଇପାରୁଛୁ କି ନାହିଁ? କ'ଣ ଖାଇପାରିବୁ ତ? ବହୁତ ଖୁସି ଅଛୁ? ଏ ମାଲୋ।
ଏପଟେ ମୁଁ ଟିକେ ପିଆଜ ଗୁଡ଼ା ସବୁ ଫ୍ରାଏ କରୁଥିଲି। ତାପରେ ଅଧା ପିଆଜ କାଟିଲା ପରେ ବାକି ଯେଉଁ ପିଆଜ ଥିଲା, ସେଇ ପିଆଜ ଫ୍ରାଏ ପିଆଜ ଉପରେ ଚିକେନ୍ ଯେଉଁ ଆମର ରଖାଯାଇଥିଲା ମ୍ୟାରିନେସନ୍ କରିକି, ସେଇ ଚିକେନଟା ସେଥିରେ କଷାଗଲା। ଏପଟେ ଚାଉଳ ଆମର ଅଧା ଅଧି ହେଇଗଲାଣି ଆଉ ଚିକେନ୍ ବି ଏପଟେ ଆମର 10-15 ମିନିଟ୍ କଷିଲା ପରେ ତା'ର ଲୁକ୍ଟା ଏମିତି ଆସିଲା। ଦେଖନ୍ତୁ କେମିତି ତେଲ ଚାରିପଟୁ ବାହାରି ସାରିଲାଣି, ଚାରିପଟୁ ସିଝି ବି ଯାଇଛି। ତାପରେ ଆମର ବିରିୟାନୀ ଚାଉଳ ହେଇଯାଇଥିଲା। ତାପରେ ଆମର ବିରିୟାନୀ ପାଇଁ ଯାହା ପ୍ରିପାରେସନ୍ ଯେମିତି କରିବା କଥା ଆମେ କରୁଛୁ। ଦେଖନ୍ତୁ ଭିଡ଼ିଓରେ, ଯେମିତି ଚିକେନ୍ ପରେ ଆଉ ଗୋଟେ ଲେୟର୍ ରାଇସ୍, ତାପରେ ଯେମିତି ଗାର୍ନିସିଂ କରିବା କଥା ସବୁ ଜିନିଷ, ଓନିଅନ୍, ଗୋଲାପ ଜଳ, ଫ୍ରାଏ ଓନିଅନ୍, ତାପରେ କଲର୍, ଫୁଡ଼୍ କଲର୍। ତାପରେ ଏମିତି ଗୋଟେ ଯୋଡ଼େ ଲେୟର୍ ଦେଇ ସାରିଲା ପରେ ଆମର ଫାଇନାଲ୍ ଲୁକ୍। ତାପରେ ରଖି ସାରିଲା ପରେ, ତାକୁ କିଛି ସମୟ ରଖି ସାରିଲା ପରେ ଆମ ବିରିୟାନୀ ରେଡ଼ି ହେଇଯାଇଥିଲା। ତାକୁ ତାପରେ ଆମେ ସମସ୍ତେ ମିଶିକି ଖାଇଲୁ ବିରିୟାନୀ। ଦେଖନ୍ତୁ।
ବୁବୁ, କେମିତି ଲାଗିଲା? କେମିତି ଲାଗୁଛି ବେବି? ବେବି, କେମିତି ଲାଗୁଛି? ଏ ବାବା।
ତ ଏପଟେ ମୁଁ ବି ବିରିୟାନୀ ଖାଇଲି ଆଉ ବହୁତ ଟେଷ୍ଟ ଲାଗିଲା। ସେପଟେ ମୋ ବୋଉକୁ ବି କହିଲି ଥରେ ଟେଷ୍ଟ କରି କେମିତି ଲାଗୁଛି, ତାକୁ ବି ବହୁତ ଭଲ ଲାଗିଲା ବିରିୟାନୀ।
ଦେଇ, କେମିତି ଲାଗୁଛି?
A few moments later.
ରହ, ତମ ଦି ଜଣ ଯାକୁ କୁହା ହେଇଥିଲା, ତୁ କହିଥିଲୁ 4 ପ୍ଲେଟ୍ ଖାଇବୁ, ତୁ କହିଥିଲୁ ପ୍ଲେଟ୍ଟେ ଖାଇବୁ। କାଇଁ ତ କେହି ଗୋଟେ ବି, ତୁ ବି ଗୋଟେ ପ୍ଲେଟ୍ ସଫା କରିପାରିଲୁନି କି ସେ ବି ଗୋଟେ ପ୍ଲେଟ୍ ସଫା କରିପାରିଲାନି। ହେଁ?
ମୁଁ ଅଧାରେ ଶୋଇଲି।
ହେଁ?
ମୁଁ ଗୋଟେ ପ୍ଲେଟ୍ ଶେଷ କଲି ନା ନାଇଁ ଆଣ୍ଟି?
ହଁ, ମୋ ଧନ ଶେଷ କରିଦେଇଛି। ଇଏ କହିଥିଲା 4 ପ୍ଲେଟ୍ ଖାଇବାକୁ। ଏବେ ଖାଇଗଲା ସବୁ ବିରିୟାନୀ, କେମିତି କଣ ଲାଗିଲା କହିଲନି ତ କିଛି।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଦୋକାନ ଷ୍ଟାଇଲ।
ମତେ ବହୁତ ଭଲ ଲାଗିଲା, ମତେ ବହୁତ ଭଲ ଲାଗିଲା।
ହଉ, କହିଦିଅ, କହ। ହଉ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଯଦି କହିଦିଅ ମୋ ଆଣ୍ଟିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍।
ଆଣ୍ଟିର ଚ୍ୟାନେଲ
ରହିଲି, ବାଏ ବାଏ।
ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଲା ଲା।